ଅଭ୍ୟାସ କାର୍ଯ୍ୟ 4.1ର ଅବଶିଷ୍ଟାଂଶ ଆମେ ଏହି ଭିଡ଼ିଓରେ କରିବା। ତେବେ 5 ନମ୍ବରଟି ଦେଖ କ'ଣ ଅଛି, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟାମାନଙ୍କର ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତେବେ ଏଠି ଆମେ ଯେଉଁ କ ନମ୍ବର ଅଛି 648, ତାର ଆମେ କ'ଣ କରିବା ନା ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ ଆମର ଆସିଯିବ ଏହାର, ତାକୁ ଆମେ କ'ଣ କରିବା, ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଠିକ୍ ଅଛି। ତେବେ ଦେଖ ବର୍ତ୍ତମାନ କାହାକୁ କାହାକୁ କରିବା। ଦେଖୁଛ, ଆମେ 2ରେ ଏଟାକୁ ଫାଷ୍ଟ କଲେ। ଠିକ୍ ଅଛି। ଏବେ କ'ଣ କରିବା ନା 2ରେ ଆଉ ହେବ ନାହିଁ, ତେଣୁ 3ରେ କରିବା। ହେଲା, 3ରେ କଟିଯିବ, 3 ଦୁଣେ 6, 3 ସତାଙ୍ଗ 21। ପୁଣି ଏବେ ମଧ୍ୟ 3ରେ କଟିବ ଏଇଟା। ଠିକ୍ ଅଛି। 3 3 9 27, ପୁଣି 3ରେ 3 3 9 ହେଲା। ଏବେ ଦେଖ ଏଗୁଡ଼ାକୁ ସବୁ ଆମେ ଯେତିକି 2 ଅଛି 2କୁ ଇଣ୍ଟୁ କରିଦେବା, ଗୁଣନ କରିଦେବା, ଆଉ ଯେତିକି 3 ଅଛି 3କୁ ଗୁଣନ କରି ଲେଖିଦେବା। ଠିକ୍ ଅଛି। ତେବେ 2 କେତେଟା ଅଛି ଏଠି ଲେଖିଦେବା। ଦେଖ 2 ଗୁଣନ 2 ଗୁଣନ 2। ଠିକ୍ ଅଛି। ତାପରେ 3 ଗୁଣନ 3 ଗୁଣନ 3, 4ଟା ଅଛି ଆମର 3 ହେଲା, ଆଉ ଗୋଟେ ଗୁଣନ 3। ଏବେ ହେଇଗଲା। ଏବେ ଦେଖ 2କୁ କ'ଣ କରିବା, 2ରେ କେତେ ଅଛି, 3ଟା ଅଛି, ତେଣୁ 2ର ଘାତାଙ୍କ 3 ଗୁଣନ 3ର ଘାତାଙ୍କ କେତେ ହେବ, ସେଇଭଳିଆ 4 ହେଇଗଲା। ଏବେ ତେବେ ଆମେ ପାଇଗଲୁ ଏବେ 2ର, ଅତଏବ 648। ତେବେ କ'ଣ ଅଛି ନା 2ର ଘାତାଙ୍କ 3 ଆଉ 3ର ଘାତାଙ୍କ 4 ହେଲା। ବୁଝିପାରିଲ? ଏଇଟା ହେବ ଆନ୍ସର୍। ସେଇଭଳିଆ 432କୁ ଆମେ କରିବା। ଖ ନମ୍ବର 432ର ଆମେ ଲସାଗୁ କାଢ଼ିବା। ଠିକ୍ ଅଛି। ଏଇଟା 2ରେ କଟିଯିବ। ଠିକ୍ ଅଛି। ତେବେ କେତେ ହେଲା ଦେଖ, 216। ପୁଣି 2ରେ କଟିବ। ବର୍ତ୍ତମାନ ଦେଖ ଏଇଟା କେତେ ଆସିବ ନା 108। ଠିକ୍ ଅଛି। ତେବେ ବର୍ତ୍ତମାନ ପୁଣି ଆମେ 2ରେ କାଟିବା ତାକୁ, 2 ପଞ୍ଚାଙ୍ଗ 10, 2 6 8 ହେଲା। ଏବେ କ'ଣ କରିବା, ପୁଣି 2ରେ ଆମେ 3ରେ କାଟିବା। ଠିକ୍ ଅଛି। ଦେଖ କେତେ ହେବ, 18 ହେଲା। ପୁଣି 3ରେ କାଟିବା, 318। ପୁଣି 3ରେ 3 ଦୁଣେ 6। ଠିକ୍ ଅଛି। ତେବେ ଆମର 2 ଗୁଡ଼ାକୁ ପ୍ରଥମେ ଲେଖିଦେବା, 2 ଗୁଣନ 2 ଗୁଣନ 2 ଏମିତି କରି ଲେଖିଦେବା। କେତେଟା ଅଛି, 4ଟା ଅଛି। ତାପରେ 3 ଗୁଣ ଗୁଡ଼ାକୁ ଗୁଣିଦେବା, କେତେଟା ଅଛି, 3ଟା ଅଛି। ଏବେ କ'ଣ କରିବା ଦେଖ, 2ରେ କେତେ, 2ର ଘାତାଙ୍କ 4 ଆଉ 3ର ଘାତାଙ୍କ 3। ତେବେ 432 ହେଉଛି କେତେ ନା 2ର ଘାତାଙ୍କ 4 ଗୁଣନ 3ର ଘାତାଙ୍କ 3। ଠିକ୍ ଅଛି, ବୁଝିପାରିଲ? ଏବେ ନେକ୍ସଟ ଦେଖିବା। ଗ ନମ୍ବର କେତେ ଅଛି ନା 3600 ଅଛି। ତାକୁ ଆମେ ପୁଣି ସେଇଭଳିଆ ତାର ଲସାଗୁ କାଢ଼ିଦେବା। ଠିକ୍ ଅଛି। ଏଇଟା 2ଟା ହେବ କେତେ ଦେଖ, 2 କେ 2, 2 ଅଷ୍ଟାଙ୍ଗ 16, ତାପରେ 0 0। ତାପରେ ପୁଣି 2ରେ ହେବ, 2 9 18 ହେଇଗଲା। ପୁଣି 3ରେ କରିବା, 3 3 9, ପୁଣି 3ରେ ହେବ ହେଲା। ବର୍ତ୍ତମାନ ପୁଣି 2ରେ ଆମେ ନେଇପାରିବା, 2 ପଞ୍ଚାଙ୍ଗ 10। ଠିକ୍ ଅଛି। ପୁଣି 2ରେ ନେଇପାରିବା, 25 ଦୁଣେ 50। ପୁଣି ଏବେ କ'ଣ କରିବା, 5ରେ ନେବା। ଠିକ୍ ଅଛି। ତ 5 ପଞ୍ଚାଙ୍ଗ 25। ଏବେ ଆମେ ଗୁଣିଦେବା ଏଗୁଡ଼ାକୁ, ତାପରେ କରିବା। ହେଲା, ଦେଖ ଏଠି ସବୁଗୁଡ଼ାକୁ ଗୁଣନ କରିଦେବା। ପ୍ରଥମ 2 କେତେଟା ଅଛି ଏଠି କରିଦେବା। 2 ଅଛି ଆମର 4ଟା। ଠିକ୍ ଅଛି। 4ଟା ଅଛି 2, ଗୁଣିଦେଲେ ଆମେ। ତାପରେ 3 ଦେଖିବା କେତେଟା ଅଛି, 3 2ଟା ଅଛି, 3 ଗୁଣନ 3। ତାପରେ 5 ଦୁଇଟା ଅଛି, 5 ଗୁଣନ 5। ଠିକ୍ ଅଛି। ଏବେ 2ର ଘାତାଙ୍କ କେତେ ହେବ ନା 2ର ଘାତାଙ୍କ 4 ଗୁଣନ 3ର ଘାତାଙ୍କ 2 ଗୁଣନ 5ର ଘାତାଙ୍କ 2। ଠିକ୍ ଅଛି। ଏବେ ତାହେଲେ ପାଇଗଲେ 3600 ହେଉଛି କେତେ ନା 2ର ଘାତାଙ୍କ 4, 3ର ଘାତାଙ୍କ 2, 5ର ଘାତାଙ୍କ 2। ତେବେ ବୁଝିପାରିଲ ଏଇଟା? ଆମେ ଏବେ ନେକ୍ସଟ କରିବା। 6 ନମ୍ବରଟା ଦେଖ କ'ଣ ଅଛି, ସରଳ କର। ତେବେ କରେ କ'ଣ ଅଛି ଦେଖ, 2 ଗୁଣନ 10ର ଘାତାଙ୍କ 3 ଅଛି। ହେଲା, ଆମେ ଏଠି କରିବା। ଦେଖ, ଏଠି 2କୁ 2 ଲେଖିବା ଆମେ, ଏଠି ଯାହା ଅଛି 2 ଲେଖିଦେଲେ। ତ 10ର ଘାତାଙ୍କ 3 ମାନେ ଏଠି କ'ଣ 10ଟା 3 ଥର ଗୁଣନ ହେଇଛି। ହେଲା, ତେବେ 3 ଥର ଗଣିଦେବା ଏଠି ଆମେ। ଠିକ୍ ଅଛି, ଗଣିଦେଲେ ଦେଖ, ତାପରେ ଦେଖ ଗୁଣିଦେବା ଆମେ ଏହାକୁ 2 ଲେଖିକି ଏହାକୁ ଗଣିଦେବା କେତେ, 10 10 100, 100 ଦଶାଙ୍କ କେତେ 1000 ହେବ। ତେବେ ଆମେ ଏଠି 1000 ଲେଖିଦେଲେ। ଏବେ କ'ଣ କରିବା, 2 ଗୁଣନ 1000 କରିବା, ତେବେ କେତେ ହେବ 2000। ବୁଝିହେଲା? ଏଇଟା ହେବ ଆନ୍ସର୍ ହେବ ତାର। ଠିକ୍ ଅଛି। ଏବେ ଆମେ ଖ ନମ୍ବରଟା ଦେଖିବା। ଖ ନମ୍ବର କେତେ ଅଛି ଦେଖ, 7ର ଘାତାଙ୍କ 2 ଅଛି ଆଉ 2ର ଘାତାଙ୍କ କେତେ ଅଛି, 2 ଅଛି। ତାହେଲେ 7 ଗୁଣନ 7 ଗୁଣନ 2 ଗୁଣନ 2। ଏବେ ଦେଖ, 7 ଶତାଙ୍କ କେତେ 49 ଗୁଣନ 2 ଦୁଣେ 4 ହେଲା। ଏବେ 49 ଆଉ 4କୁ ଗଣିଦେଲେ କେତେ ହେବ ଦେଖ, 4 9 କେତେ 36ରୁ 6 ରଖିଲା 3, କେତେ ହେବ ତାହେଲେ ଏଇଟା ହେବ 196 ହେବ। ଠିକ୍ ଅଛି। ସେଇଭଳିଆ ଗ ନମ୍ବରଟା ଦେଖ, 2ର ଘାତାଙ୍କ କେତେ ଅଛି, 3 ଅଛି, ତାହେଲେ 2କୁ 3 ଥର ଗୁଣିଦେବା ଏଠି। ଠିକ୍ ଅଛି। ତାପରେ 5ର କେତେ ଅଛି ଘାତାଙ୍କ, 2 ଅଛି, 5କୁ 2 ଥର ଗୁଣିଦେବା। ଠିକ୍ ଅଛି। ଏବେ ଦେଖ 2ଟାକୁ ଗୁଣିଦେବା, 2 ଦୁଣେ 4 ଦୁଣେ 8 ଗୁଣନ 5 ପଞ୍ଚା 25 ହେଲା। ଏବେ ଦେଖ 25 ଆଉ 8କୁ ଆମେ ଗୁଣିଦେବା, ତେବେ କେତେ ହେବ 200। ଠିକ୍ ଅଛି, ଏଇଟା ହେବ ତାର ଆନ୍ସର୍। ସେଇଭଳିଆ ଘ ନମ୍ବର ଦେଖ କ'ଣ ଅଛି, 3ର ଘାତାଙ୍କ 2 ଅଛି, ଆମେ 3କୁ 2 ଥର ଗୁଣିଦେବା, 3 ଗୁଣନ 3, ତାପରେ 4 ଗୁଣନ 4 ଗୁଣନ 4, ଏଇଟା 3 ଥର ଗୁଣ ହେବ। ଠିକ୍ ଅଛି। ଏବେ 3 3 କେତେ 9, ଏଇଟା ଦେଖିବା 4 6 16, 16 ଚ କେତେ 16 ଚ 64। ଏବେ ଦେଖ ୟାକୁ ଗୁଣିଦେବା, 64 ଗୁଣନ 9 କରିଦେବା, କେତେ ହେବ ଦେଖିବା, ହେବ 576। ଠିକ୍ ଅଛି। ତେବେ ଏଇଟା ହେବ ଆନ୍ସର୍। ସେଇଭଳିଆ ଆମେ 1 ନମ୍ବରକୁ କରିବା, ଆଉ 3ର ଘାତାଙ୍କ 2 ଆମେ 2 ଥର ଗୁଣିଦେବା। ଠିକ୍ ଅଛି। ତାପରେ 2କୁ 3 ଥର ଗୁଣିବା, ଏଠି ଗୁଣିଦେଲେ 5କୁ 2 ଥର ଗୁଣିଦେବା ହେଲା। ଏବେ ସବୁ ଗୁଡ଼ାକୁ ଗୁଣିଦେବା, ଦେଖିବା 3 3 କେତେ ହେବ ନା 9 ଗୁଣନ 2 ଦୁଣେ 4 ଦୁଣେ 8 ଗୁଣନ 5 ପଞ୍ଚାଙ୍ଗ 25। ଠିକ୍ ଅଛି। ଆମେ ପ୍ରଥମେ କ'ଣ କରିବା, ୟାକୁ ଗୁଣିଦେବା, 9 କେତେ 72 ଗୁଣନ 25 ହେଲା। ଏବେ 72 ଆଉ 25କୁ ଗୁଣିଦେବା ଆମେ। ଠିକ୍ ଅଛି। ଗୁଣିଦେଲେ କେତେ ହେବ ନା 1800 ହେବ। ଠିକ୍ ଅଛି। ଏଇଟା ହେବ ତାର ଆନ୍ସର୍। ସେଇଭଳିଆ 4 ନମ୍ବରଟା ଦେଖିବା କ'ଣ ଅଛି। 5କୁ ଆମେ ଏଠି 2 ଥର ଗୁଣିବା, କାହିଁକି ନା ଘାତାଙ୍କ 2 ଅଛି। 3କୁ 2 ଥର ଗୁଣିବା ଆଉ 2କୁ 2 ଥର ଗୁଣିବା ହେଲା। ଏବେ ଦେଖ 5 ଗୁଣନ 5 କେତେ, 5 ପଞ୍ଚାଙ୍ଗ 25, 3 3 9 ଆଉ 2 ଦୁଣେ 4 ହେଲା। ଏବେ ଦେଖ 25ଟା ଲେଖିଦେବା ଆମେ, ଏଇ ଦୁଇଟାକୁ ପ୍ରଥମ ଗୁଣିଦେବା, 9 ଚ କେତେ 36, ଏବେ ଗୁଣିଦେବା 25 ଗୁଣନ 36। ଠିକ୍ ଅଛି। ଏବେ ଏଇଟା କେତେ ହେବ ନା 900 ଆନ୍ସର୍ ଆସିବ। ଠିକ୍ ଅଛି, ଏଇଟା ବୁଝିହେଲା। ଆମେ ଏବେ ନେକ୍ସଟ ନମ୍ବରକୁ କରିବା। ଦେଖ, 7 ନମ୍ବର କ'ଣ ଦେଇଛି ନା ସରଳ କର। ଠିକ୍ ଅଛି। କରେ ଦେଖ କେତେ ଅଛି ନା -4ର ଘାତାଙ୍କ କେତେ ଅଛି? 3 ଅଛି। ହେଲା, ତାହେଲେ -4କୁ ଆମେ 3 ଥର ଗୁଣିବା। ଠିକ୍ ଅଛି, ଆମେ ଏଠି ଲେଖିଦେଲେ ପ୍ରଥମେ 3 ଥର, ତାପରେ ଆମେ ତାକୁ ଗୁଣିଦେବା। ଠିକ୍ ଅଛି। ଏବେ ଦେଖ କେତେ ହେବ। ଆମେ ପ୍ରଥମେ ଯେ 4କୁ ଗୁଣିଦେବା। ଠିକ୍ ଅଛି, ତାପରେ ଦେଖିବା ମାଇନସ୍ ହେବ କି ପ୍ଲସ୍ ହେବ। ଠିକ୍ ଅଛି। ତେବେ 4 ଚ କେତେ ନା 16, 16 ଚ କେତେ ନା 64। ଠିକ୍ ଅଛି। ଏବେ ଦେଖ କ'ଣ କରିବା। ଏଠି ମାଇନସ୍ ମାଇନସ୍ ଆମର ପ୍ଲସ୍ ହେଉଥିଲା, ଏଠି କ'ଣ ହେବ? 3ଟା ମାଇନସ୍ ଥିବାରୁ ଏଠି ମାଇନସ୍ ଆସିବ। ହେଲା, ତାପରେ ସେଇଭଳିଆ ଖ ନମ୍ବରକୁ ଆମେ ଦେଖିବା। ଠିକ୍ ଅଛି। ଦେଖ, ଏଠି -2କୁ କେତେ ଥର ଗୁଣିବା? 3 ଥର ଗୁଣିଦେବା। ଠିକ୍ ଅଛି। ଆଉ ତାପରେ କି ଅଛି? -3କୁ 2 ଥର ଗୁଣିବା। ଠିକ୍ ଅଛି। ଏବେ ଦେଖ କ'ଣ ହେବ। ଏଠି ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପୁଣି ଆଉ ଗୋଟେ ମାଇନସ୍ ଅଛି, ତେଣୁ ମାଇନସ୍ ଆସିବ ଏଠି। ଠିକ୍ ଅଛି। ଆମର ଏଠି 3ଟା ମାଇନସ୍ ଅଛି, ତେଣୁ ଏଠି -8 ଆସିବ ବା 8। ଏଠି କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଗୁଣିଲେ, ଆଉ 3 3 9 ହେଇଯିବ। ଠିକ୍ ଅଛି। ଏବେ କ'ଣ ଅଛି ଦେଖ, 8 9 72, ଆଉ ଏଠି ଗୋଟେ ମାଇନସ୍ ଥିବାରୁ ଏଠି ମାଇନସ୍ ଆସିଲା। ତେବେ ଏଇଟା ହେବ ଆନ୍ସର୍। ସେଇଭଳିଆ ଗ ନମ୍ବରଟା ଆମେ ଦେଖିବା। ଗ ନମ୍ବରରେ -3ଟା କେତେଥର ଗୁଣା ହେଇଛି ନା 2 ଥର ଗୁଣା ହେଇଛି। ଆଉ 2ଟା କେତେଥର ଗୁଣା ହେଇଛି ନା 2ଟା 4 ଥର। ଠିକ୍ ଅଛି, 4 ଥର ଗୁଣିଦେବା ଏହାକୁ। ଦେଖ, ୟାକୁ ଆମେ 4 ଥର ଗୁଣିଦେଲେ। ଠିକ୍ ଅଛି। ଏବେ କ'ଣ କରିବା? ଏଠି ଦେଖ -3 ଅଛି, 2 ଥର ଗୁଣା ହେଇଛି, ତେଣୁ ଏଇଟା ପ୍ଲସ୍ ଆସିବ, +9 ଆସିବ। ହେଲା, ଆଉ 2 ଏଇଟା ଦେଖ କେତେ ହେବ ନା 2 ଦୁଣେ 4, ଦୁଣେ 8, ଦୁଣେ କେତେ 16। ତେବେ ଏଇଟା ହେବ 16। ଏବେ କ'ଣ କରିବା ନା 9 ଆଉ 16କୁ ଗୁଣିଦେବା। ଠିକ୍ ଅଛି। ଗୁଣିଦେଲେ କେତେ ହେବ ଦେଖ, ଗୁଣିଦେଲେ ହେବ 144, ଆଉ ଏଇଟା ହେବ ତା'ର ଆନ୍ସର୍। ଠିକ୍ ଅଛି। ସେଇଭଳିଆ ଘ ନମ୍ବରଟା ଆମେ କରିବା। ଦେଖ, -2ଟା ଆମର 3 ଥର ଗୁଣା ହେଇଛି, 3 ଥର ଗୁଣିଦେବା। ଆଉ 10ଟା କେତେ ଥର ଗୁଣା ହେଇଛି? -10ଟା ଇଏ ବି 3 ଥର ଗୁଣା ହେଇଛି। ଠିକ୍ ଅଛି। ତେବେ ତାକୁ ମଧ୍ୟ 3 ଥର ଗୁଣିଦେବା। ହେଲା, ଏବେ ଗୁଣିଦେଲା ପରେ ଦେଖ, ଏଠି -2ଟା 3 ଥର ଅଛି, ତେଣୁ ଏଇଟା ଆମର ମାଇନସ୍ ଆସିବ। 2 ଦୁଣେ 4, ଦୁଣେ 8। ତେବେ ଏଇଟା କ'ଣ ହେବ ନା -8 ହେବ। ଠିକ୍ ଅଛି। ଆଉ -10ଟା ପୁଣି କେତେ ହେବ? 10 10 100, 10 1000 ଆସିବ। ଏଇଟା ବି -1000 ଆସିବ। ହେଲା, ଏଟା ମଧ୍ୟ ମାଇନସ୍ ଆସିବ। ତେବେ ୟାକୁ ପୁଣି ଗୁଣିଦେବା। ଏବେ କେତେ ଆସିବ ନା ମାଇନସ୍ ମାଇନସ୍ ଏଠି ଗୁଣନ ହେଇଗଲେ କ'ଣ ହେବ? ପ୍ଲସ୍ ହେଇଯିବ। ଆଉ 1000 ଅଷ୍ଟାଙ୍ଗ କେତେ ହେବ? 8000 ହେବ। ଠିକ୍ ଅଛି, ଏଇଟା ପ୍ଲସ୍ ହେଇଗଲା। ତେବେ ଘ ନମ୍ବର ଆମର ସରିଲା। ଠିକ୍ ଅଛି। ଆମେ ତେବେ ଯାହା ଅବଶିଷ୍ଟାଂଶର ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଲେ 7 ନମ୍ବର ପର୍ଯ୍ୟନ୍ତ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଆଉ ଯଦି ଆମର ଏହାର ପାର୍ଟ 1 ଭିଡ଼ିଓଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠି ଯାଇ ଦେଖିପାରିବ। ଠିକ୍ ଅଛି, ଧନ୍ୟବାଦ।